ସଂକଟରେ ଓଡ଼ିଶାର ଗୌରବମୟ ମୁକସାକ୍ଷୀ ବାରବାଟୀ ଦୁର୍ଗ। ମଧ୍ୟଯୁଗୀୟ ଗଙ୍ଗବଂଶୀ ଇତିହାସ ଏବେ ଜରାଜୀର୍ଣ୍ଣ। ଦେଶ ସ୍ୱାଧୀନ ହେବା ପୂର୍ବରୁ 1915ରେ ଏଏସ୍ଆଇ ଏହାକୁ ସଂରକ୍ଷିତ କୀର୍ତ୍ତିରାଜି ଭାବେ ଘୋଷଣା କରିଥିଲା। 1989ରେ ଦୁର୍ଗ ଓ ଗଡ଼ଖାଇ ଖନନ କାର୍ଯ୍ୟ ଆରମ୍ଭ କରିଥିଲା। ଖନନ ସମୟରେ ମିଳିଥିବା ଭଗ୍ନାବଶେଷରୁ ମିଳିଥିଲା କଟକର 1400 ବର୍ଷ ତଳର ଇତିହାସ। ହେଲେ ଏବେ ଏହି ଐତିହ୍ୟ ନିଜର ପରିଚୟ ଖୋଜୁଛି। ରକ୍ଷଣାବେକ୍ଷଣ ଅଭାବରୁ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି ଏହି ଐତିହାସିକ ସ୍ଥାନ। ପରିତ୍ୟକ୍ତ ପରିବେଶକୁ ଦେଖି ନକାରାତ୍ମକ ଅନୁଭୂତି ନେଇ ଫେରୁଛନ୍ତି ପର୍ଯ୍ୟଟକ।
ଆୟ, ଓଡ଼ିଶା ରାଜକୋଷର ଅଧିକ ଆୟ, ଜିଏସ୍ଟି ଆୟ, ବର୍ତ୍ତମାନ ଆୟର ଅଭାବ ନାହିଁ। କେବଳ ମନ ଦେଇ ଏହି କାର୍ଯ୍ୟ କରିବା ପାଇଁ ଓଡ଼ିଶାରେ ଯେଉଁମାନେ ସବୁ ଆମର ଜନନେତାମାନେ କଟକ ସହରରୁ ଯାଇଛନ୍ତି, ଏମ୍ଏଲ୍ଏ, ଏମ୍ପି, ସେମାନେ ସରକାରୀ ସ୍ତରରେ ଏହି ପ୍ରକାର କାର୍ଯ୍ୟରେ ମନୋନିବେଶ କରି ଏହାର ଉନ୍ନତି କରି ଗୋଟେ ସ୍ୱତନ୍ତ୍ର ମ୍ୟୁଜିୟମ୍ ବାରବାଟୀ ଦୁର୍ଗ ପାଇଁ କରିବା ନିହାତି ଆବଶ୍ୟକ।
ଏଏସ୍ଆଇ ବାରବାଟୀକୁ କେବଳ ସଂରକ୍ଷିତ କୀର୍ତ୍ତିରାଜି ଘୋଷଣା କରି ଏହାକୁ ଭୁଲି ଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ପୂର୍ବ ସରକାର ସମୟରେ ବାରବାଟୀ ଦୁର୍ଗ ଓ ଗଡ଼ଖାଇରେ ଥିବା ଦଳ ସଫା କରାଯାଇଥିଲା। କାଶ୍ମୀର ଡାଲ ହ୍ରଦ ପରି ଏହାକୁ କରିବାକୁ ଯୋଜନା କରାଯାଇଥିଲା। ବୋଟିଂ ସୁବିଧା ସହ ଦୁର୍ଗରେ ଲାଇଟ୍ ଓ ସାଉଣ୍ଡ ବ୍ୟବସ୍ଥା କରାଯିବାକୁ ପରିକଳ୍ପନା କରାଯାଇଥିଲା। ଖନନରୁ ବାହାରୁଥିବା ସାମଗ୍ରୀକୁ ନେଇ ସଂଗ୍ରହାଳୟର ପ୍ରସ୍ତାବ ଦିଆଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଗଡ଼ଖାଇ ଦିନକୁ ଦିନ ପରିତ୍ୟକ୍ତ ହେବାରେ ଲାଗିଛି, ଯାହାକୁ ମେୟର ବି ନିଜେ ସ୍ୱୀକାର କରିଛନ୍ତି।
ତେଣୁ ଅବି ଯଦି ସେଇଟାକୁ ଡେଭଲପମେଣ୍ଟ କରିବା ପାଇଁ କଟକ ମହାନଗର ନିଗମ ହେଉ, ରାଜ୍ୟ ସରକାର ହେଉ, ଯେଉଁ ଚିନ୍ତା କରିଛନ୍ତି, କିନ୍ତୁ କରିଥିଲେ, ତାର ବି ଡେଭଲପମେଣ୍ଟ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା, କୋଟି କୋଟି ଟଙ୍କା ସେ ବାବଦରେ ଖର୍ଚ୍ଚ ହୋଇସାରିଛି। କିନ୍ତୁ ତାପରେ ଏଏସ୍ଆଇ ତାକୁ ବିରୋଧ କଲା। ମୋ କହିବା କଥା, ଏଏସ୍ଆଇ ବିରୋଧ କରିବାର କାରଣ କ'ଣ? ତାହେଲେ ତୁମ ବିଭାଗ ତରଫରୁ ଆର ଡେଭଲପମେଣ୍ଟ କରାଯାଉନି କାହିଁକି?
ଏବଂ ସେଥିରେ ବର୍ଷକୁ 3-4 କୋଟି ଟଙ୍କା ଆମେ ଖର୍ଚ୍ଚ କରୁଥିଲୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ନା ସିଏମ୍ସିକି ଦାୟିତ୍ୱ ଦେଉଛି ନା ନିଜେ କିଛି କରୁଛି। ଆଜି ସେ ଜାଗାଟା ଆଜି ଯାହା କୁହନ୍ତି ମାନେ ଦୁର୍ଗନ୍ଧରେ ପରିଣତ ହେଉଛି, ଦଳ ଜମିଥିଲା ସେମିତି ହେଉଛି।
ଅସାମାଜିକ ଯୁବକ
ଅସାମାଜିକ ଯୁବକର ପ୍ରାଦୁର୍ଭାବ ବଢ଼ୁଛି ବୋଲି ଉଚ୍ଚ ନ୍ୟାୟାଳୟ ଏବେ ନିର୍ଦ୍ଦେଶନାମା ଦେଇ ତାକୁ ଟିକେ ନିୟନ୍ତ୍ରଣ ଅଣାଯାଇଛି। କିନ୍ତୁ ତାର ଡେଭଲପମେଣ୍ଟ ନବୀକରଣ ପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ କରିବା କଥା। କେନ୍ଦ୍ର ସରକାରଙ୍କର ସେଇଭଳିଆ ଆଭିମୁଖ୍ୟ ନାହିଁ।
ତୁରନ୍ତ ଏଥିପ୍ରତି ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ଏହି ଐତିହାସିକ ଦୁର୍ଗ ନିଜର ପରିଚୟ ହରାଇବ ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ।
କେନ୍ଦ୍ର ସରକାରଙ୍କର ଆନ୍ତରିକତା ଅଭାବ ପାଇଁ ଦିନକୁ ଦିନ ଜଟିଳ ହେଉଛି ଏହି ଦୁର୍ଗର ସ୍ଥିତି। ଯଦି ସଠିକ୍ ରକ୍ଷଣାବେକ୍ଷଣ ହୋଇପାରିଥାନ୍ତା, ତେବେ ପୂର୍ବ ଭାରତର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ପାଲଟିଥାନ୍ତା ଏହି ଐତିହ୍ୟ ବାରବାଟୀ ଦୁର୍ଗ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।